ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ଝିଅର ଏକୋଇଶିଆ ହେବ ଆଉ ଏକୋଇଶିଆ ପାଇଁ ମୁଁ ଘରକୁ ପଳେଇ ଆସିଛି। ଏଇଠି ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଯେ ଆମର ଏକୋଇଶିଆ ପାଇଁ ସବୁ ସଜଡ଼ା ସଜଡ଼ି ଆରମ୍ଭ ହେଇଗଲାଣି। ଆଉ ମୁଁ ଆପଣଙ୍କୁ ମାନଙ୍କୁ ଦେଖେଇବି ଯେ ଆଉ ସବୁ କ'ଣ ଏକୋଇଶିଆ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଚାଲନ୍ତୁ ମୋ ସହିତ ଦେଖିବା, କାରଣ ଆଉ ଗୋଟେ ଦିନ ପରେ ହିଁ ଆମର ଏକୋଇଶିଆ। ସେଥିପାଇଁ ସବୁ ଧୀରେ ଧୀରେ କାମ ଷ୍ଟାର୍ଟ ହେଇଗଲାଣି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ନିହାତି ଭାବରେ କମେଣ୍ଟ କରିବା ପାଇଁ ଭୁଲିବେନି। ଏବେ ମୁଁ ପଳେଇ ଆସିଲି ଆମ ବାରିକି, ଯେହେତୁ ଆମର ପଇଡ଼ ନଡ଼ିଆ ସବୁ ପରା ହେଉଛି ପୂଜା ପାଇଁ। ଆଉ ଆଗକୁ ବି ଆହୁରି ଗୋଟେ ବଡ଼ ଫଙ୍କସନ୍ ଆସୁଛି। ବାପା, କ'ଣ ସବୁ ଯାକ ପାରିଦେଲ? କ'ଣ ହବ ମାନେ? କ'ଣ ସବୁ ଯାକ? କ'ଣ ସବୁ ନଡ଼ିଆ ଗୁଡ଼ା ସବୁ ଏକାଥରେ ପାରିଦେଲ? ଏତିକି ପଇଡ଼।
କେତେ ପିଇବ?
ବଉଳ ଆସିନି ଗଛରେ?
ନାଇଁ।
ଆମର ଭୁବନେଶ୍ୱରରେ ବାପା ସେପଟେ ବଉଳ ଗଛରେ।
ସେଠି ଅଧିକା ଆଗତୁରା ସାଉଥରୁ ଆସିବ ନା, ସେପଟରୁ ଆଗେ ଆସିବ, ଏପଟରେ ପଛେ ହବ। ସାଉଥରେ ଆସି ଆମ୍ବ ହେଲାଣି ଆମର। ଯେତେବେଳେ ଆମ୍ବ ପାଚିବ, ୟୁପି ବିହାର ଆଡ଼େ ବଉଳ ହବ।
ହଉ, ଏଇଠି ଭୋଜି ପାଇଁ ବାପା ଆଣିକିନା ସବୁ ଗ୍ରୋସରୀ ଜିନିଷ ରଖିଦେଇଛନ୍ତି। ଏଇଟା କ୍ଷୀରି ପାଇଁ ଅମୁଲ, ଏଇଟା ଡାଲି ପାଇଁ ଜାଇ, ଏଇଟା ଚାଉଳ, ଏଇଟା ବି ଜାଇ, ଏଇଟା ଖଟା ପାଇଁ, ଆମ୍ବୁଲ ଖଟା ପାଇଁ, ଏଠି ତେଲ, ଆଉ ଏମିତି ସବୁ ଯାହା ଥୁଆ ହେଇଛି ଗ୍ରୋସରୀ ଜିନିଷ। ଭୋଜି ପାଇଁ ପୁରା ପୋଟଳ, କେତେ କିଲୋ ପୋଟଳ ମମି? ଏଁ ବାବାରେ! କୋବି, ପିଆଜ, ରସୁଣ, ଅଦା ସବୁ ଆସି ଗଦା ହେଇଯାଇଛି। ଆମର ଭୋଜି ହେବ ବୋଲି ଜାଳ ରଖା ହେଇଯାଇଛି, ତା ସହିତ ଏ ଜାଗା ପୁରା ସଫାସଫି ହେଇଯାଇଛି। କାଲି ଆମର ଏଇଠି ଭୋଜି ହେବ। ବଢ଼ିଆ ଦେଖା ନେଇ ଗାତ କ'ଣ ହବ?
ତୋରି ପାଇଁ କେତେ କଦଳୀ ଭଣ୍ଡା ଛଡ଼ା ହେଇଛି ଦେଖ।
ମୋରି ପାଇଁ କଦଳୀ ଭଣ୍ଡା ଛଡ଼ା ହେଇଛି।
ଏଇ ଦେଖୁନୁ, ଗୋଟାଏ, ଦିଟା, ତିନିଟା, ଚାରିଟା। ହାତ ମାନେ ହାତ ଅଜା ଗାଣ୍ଡି ଖେଞ୍ଚି ହେଇଯିବ।
ତୁ ଏମିତି ରାଗୁଛୁ କ'ଣ? ରାଗୁଛୁ କ'ଣ ଖାଲି? ସେଟା କ'ଣ ହବ? ମାମୁଁ ଏଇଠି ଚୁଲି ଖୋଳୁଛନ୍ତି।
ରୋଷେଇ ହବ ସେଇଥିରେ।
ଆଜି ରୋଷେଇ ହବ କାଲି ଏଇଠି। ଓ ତା ଭିତରେ ମାଟି ଅଛି। ହଁ, ମାଟି। ଆଜି ପାଇଁ ସବୁ ଡିସ୍, ବାଲ୍ଟି ଆଉ କରଚୁଲି, ଡଙ୍କି ଫଙ୍କି ଆଉ ଲାଇଟ୍ ପାଇଁ ସବୁ ବୋର୍ଡ଼ ସବୁ ପଳେଇ ଆସିଛି। ଖାଲି କାଲି ଏଇଠି ପୁରା ଗେଟ୍ ହବ। ତ ଏଇଟା କାଲିକି ମୁଁ ଆପଣମାନଙ୍କୁ ବହୁତ ଭଲ ଭାବରେ ଦେଖେଇବି ପୁରା ସଜା ହେଇ ସାରିଲା ପରେ। ଆଉ ଏଇଠୁ ପୁରା ଏମିତି ପୁରା ସଜଡ଼ା ହେବ, କାଲି ମୁଁ ଦେଖେଇବି ଭଲ ଭାବରେ ପୁରା। ଏଇଟା ଖାଲି ଟିକେ ଟିକେ ଆଜି କାମ ଆରମ୍ଭ ହେଇଯାଇଛି ଯେହେତୁ, ସେଇଟା ଦେଖାଉଛି। ଏଇଠି ଆମେ ସମସ୍ତେ ଖାଇବାକୁ ବସି ପଡ଼ିଛୁ। ଖାଇ ପିଇ ସାରିବୁ, ରେଷ୍ଟ କରିବୁ, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।